ଆଜ୍ଞା ନମସ୍କାର। ମୁଁ ଆପଣମାନଙ୍କୁ କିଛି ମହୁ ବିଷୟରେ ଜଣେଇମି। ଏଣୁ ପ୍ରଥମେ ଫାଷ୍ଟ ଗୋଟିଏ ଭିଡ଼ିଓ ମୁଁ ଛାଡ଼ିଥିଲି, ଲୋକମାନେ ବି ବହୁତ ଦେଖିକିନି ମୋତେ ବହୁତ କଲ୍ କରିଥିଲେ। ସେକେଣ୍ଡ ପୁଣି ଆଉ ଗୋଟିଏ ଭିଡ଼ିଓ କରିବା ପାଇଁ ବହୁତ ଆଗ୍ରହ କରିଥିଲେ ଲୋକମାନେ। ଏଣୁ ମୁଁ ଗୋଟିଏ ସଫଳତା ମହୁଚାଷୀ ଆଜି ଏଇ ମହୁ ବିଷୟରେ ଆପଣମାନଙ୍କୁ ତାଲିମ ଦେବି। ଆପଣମାନେ ଠିକ୍ରେ ଭିଡ଼ିଓଟି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିବେ। ଆମର ପ୍ରଥମେ ଆପଣମାନେ ଦେଖୁନ୍ତି, ଏଠି ତ କିଛି ବାକ୍ସ କମ୍ ବାକ୍ସ ବସେଇଛି, ସେଠି ଆର ପାଖେ ବହୁତ ବାକ୍ସ 60+ ହେଇଗଲାଣି। ଏଣୁ ଏଠି ଖାଲି ଲୋକମାନଙ୍କୁ ପ୍ରାକ୍ଟିକାଲ ଦେଖେଇବା, ପ୍ରାକ୍ଟିକାଲ କହିବା, ଏଇ ବିଷୟ ନେଇକିନି କିଛି ବାକ୍ସ ମୁଁ ବସେଇଛି। ତା ଭିତରେ ଆପଣମାନେ ଦେଖନ୍ତୁ, ଦେଖନ୍ତି ତଳେ ବି ଆମର ଜାଗା କିଛି ନଷ୍ଟ ହେବାର ନାହିଁ। ମହୁ ବାକ୍ସ ବସେଇଲେ ବହୁତ ଲାଭବାନ ଅଛି। ଏଣୁ ଦେଖ, ଇଏ ଲାଗିଛି ଆମର ହେଉଛି ଗୁଆଁର। ଗୁଆଁର ଫୁଲରୁ ଆରାମ ବହୁତ ସୁନ୍ଦର ଭାବରେ ମହୁ ମାଛିମାନେ ଟାଣନ୍ତି। ଇଏ ହେଲା, ଆଉ ଟିକେ ଦେଖିବା। ଦେଖନ୍ତୁ ଆଜ୍ଞା, ଇଏ ବାଦମ ଲାଗିଛି। ମହୁ ଉପରେ ବାକ୍ସ ବସିଛି, ତଳେ ସବୁ ଫସଲ ଲାଗିଛି। ଇଏ ବାଦମ ଲାଗିଛି, ବାଦମ ଫୁଲ ଧଇଲାନି, ସେ ଫୁଲରୁ ବି ମହୁମାଛିମାନେ ଆରାମସ ନେଇପାରିବେ। ଆଉ ଇଏ ଦେଖନ୍ତୁ ସୋରିଷ, ସୋରିଷ ବି କିଛି ସାଇଡ଼୍ରେ ସୋରିଷ ଗଛ ବି ରୁଆଯାଇଛି। ସୋରିଷ ଫୁଲ ଏଇ ଆରମ୍ଭ ହେଲାନି, ସେ ସୋରିଷ ଫୁଲରୁ ବି ଆରାମସେ ମହୁ ମାନେ ନେଇକିନି ସଂଗ୍ରହ କରିବେ। ଏଣୁ ଆସନ୍ତୁ ଆଉ ଟିକେ ଆଗକୁ ଯିବା। ଇଏ ହେଉଛି ଆମର ବ୍ଲୁ ଚାମର। ଏଇଟା ଅଲରେଡ଼ି ଆମର ଛୋଟ ବାକ୍ସଟା ଦେଖିପାରୁଛ, ବାକ୍ସଟା ହେଉଛି ଛୋଟ ମୁହଁ କରାଯାଇଛି। କାହିଁକି ମାନେ ତା ଭିତରେ ଆମର କେରକଣ୍ଟ, ହାଉଳି, ଝିଟପିଟି ଏଣୁ ନ ଯିବା ଯୋଗୁଁ ବୋଲି ଛୋଟ ବାଟ ରଖାଯାଇଛି। ହେଲା, ଏଇଟା ଦେଖିପାରୁଛି, ଏଇଟା ହେଉଛି କୁଇନ୍ ଗେଟ୍। ଆମର ଏଇ କୁଇନ୍ ଗେଟ୍ ଯଦି ଏଠି ପକାଇଦେବା, ତେବେ ଆଉ ରାଣୀ ମାଛି ବାହାରକୁ ସେ ଆସିପାରିବନି। ହେଲେ ଆବଶ୍ୟକ ଆମର ଦରକାର ନାହିଁ, କାହିଁକି ଅଲରେଡ଼ି ସେ ରହିସାରିଲେଣି। ଦିନେ ଦୁଇ ଦିନ ଖଣ୍ଡେ କୁଇନ୍ ଗେଟ୍ ପକାଇଦେବା ବାହାର ମାଛି ପାଇଁ, ଆମ ନିଜ ବାକ୍ସ ପାଇଁ ନାହିଁ। ଆଉ ୟାର ବାକ୍ସ ଦେଖିପାରୁଛ, ୟାର ବାକ୍ସ ହେଉଛି ଦୂରତା ବସାଇବା ପାଇଁ ଦରକାର 10 ଫୁଟରୁ 15 ଫୁଟ। କାହିଁକି ପାଖେଇ ଗଲେ ଆମର ରାଣୀ ମାଛି ବା କୌଣସି ମାଛି ଭିତରେ ମାଡ଼ ହେଇକିନି ନଷ୍ଟ ହେଇଯିବେ। ଚାଲନ୍ତୁ ଆଗକୁ ଯିବା, ଆମେ ଦେଖିବା କେମିତି କାଟିକିନି ଉପରକୁ ସୁପରକୁ ଉଠେଇବା। ଆପଣମାନଙ୍କୁ ମହୁର ସାମାନ କ'ଣ କ'ଣ ଦରକାର, ଏତିକି ସାମାନ ହେଲେ ଆମର ପରଫେକ୍ଟ, କିଛି ଅସୁବିଧା ନାହିଁ, କାମ ଆରାମସେ ହେଇଯିବ। ହେଲା, ଇଏ ଦେଖୁଛନ୍ତି ଗୋଟେ ଧୁଙ୍ଗିଆ, ୟା ନାଁ ହେଉଛି ସ୍ମୋକର। ହେଲା, ଇଏ ଆମେ ୟା ଭିତରେ କ'ଣ କରିବା, କିଛି ନଡ଼ିଆ କତା ଦେବା। ନଡ଼ିଆ କତା ଦିଆଯାଇଛି, ତାକୁ ଡିଆସିଲି ମାରିକିନି ତାକୁ କଭର୍ କରିଦେବା। କଭର୍ କରିଦେଲେ କିଛି ଏଥିରେ ପମ୍ପ ଦେଇଦେଲେ ସେ ଧୁଙ୍ଗିଆ ଆରାମସେ ବାହାରିବ। କିଛି ଧୁଙ୍ଗିଆ ଯଦି ଦେଇଦେବା, ତେବେ ମାଛିମାନେ ବହୁତ ଶାନ୍ତି ପଡ଼ିଯିବେ, ତୁମକୁ କିଛି ଆଟାକ୍ କରିବେନି। ଏଇଟା ଗୋଟେ ଯନ୍ତ୍ର, ଏଇଟା ଆପଣମାନେ ଦେଖୁଛନ୍ତି। ଇଏ ହେଲା ଆମ ପୁରୁଷ ମାଛି ଅଧିକ ଯଦି ବାକ୍ସରେ ହେଲେ, ତେବେ ବାକ୍ସ ମୁହଁରେ ୟାକୁ ବସେଇଦେବା। ଏଇଟା କଣା ଦୁଇଟା ଅଛି, ଏଇଥିରେ ସବୁ ମାଛି ଯିବେ। ଏଇଥିରେ ଯିବା ମାନେ ସବୁ କର୍ମୀ ମାଛି ମାନେ ଯାଇପାରିବେ, ପୁରୁଷ ମାଛି ମାନେ ଯାଇପାରିବେ। ଏଇମାନେ ଗଲେ ତେଣୁ ପୁରୁଷ ମାଛି ମାନେ ସମସ୍ତେ ରହିଯିବେ। ବେଶୀ ଯଦି ଆମର ବାକ୍ସରେ ପୁରୁଷ ମାଛି ହେଇଗଲେ ମହୁ ଖାଲି ଖାଇ ଚାଲିବେ, ମହୁଟା ଆଉ କମିଯିବ। ଏଣୁ ଏଇଟା ହେଉଛି ମହୁ ବାକ୍ସ। ଏଥିରେ ଅଧିକ ପୁରୁଷ ମାଛି ଅଛନ୍ତି। ୟାକୁ ପୁରୁଷ ମାଛି ମାନେ ମାରିବା ପାଇଁ ପ୍ରସ୍ତୁତ ଡ୍ରୋନ୍ ଜନ୍ତା। ଇଏ ଗୋଟେ ଜନ୍ତା, ଖାଲି କେବଳ ପୁରୁଷ ମାଛି ତା ଭିତରେ ରହିଯିବେ। ଅଧିକ ପୁରୁଷ ମାଛି ହେଲା ମାନେ ମହୁଟା ସେ ଖାଲି ମହୁ ଖାଇ ଚାଲିବେ, ଏଣୁ ମହୁଟା ବାହାରିବନି ବେଶୀ। ଏଣୁ ଡ୍ରୋନ୍ ଜନ୍ତା ବସା ହେଇଛି। କେତେ ଦେଖ ପୁରୁଷ ମାଛି ଭିତରେ ପଶିଯାଇଛି, ୟାକୁ ନେଇକିନି ବାହାରେ ପକାଯିବ। ଏଇଟା ତ ଆମର ଜାଣିଥିବେ, ସମସ୍ତେ ଭଲ ଭାବରେ ଜାଣିଥିବେ, ହାତ ଗ୍ଲୋଭ୍ସ। ଏଣୁ ଏଟାକୁ ଦେଲେ ମାଛିମାନେ ଯଦି ଆଟାକ୍ କରିବେ, ତେବେ ତାଙ୍କ ଶୁଙ୍ଖଟା ଭିତରିକି ଆଉ ଯିବନି, ସେ ବାହାରେ ରହିଯିବ। ଏଇଟା ଆପଣ ଦେଖୁଥିବେ। ଆଉ ସାମାନ୍ୟ ମାଇନର ଜିନିଷ, ସଦାବେଳେ ଗୋଟେ କପଡ଼ା ରଖିଥିବେ, ଏଇ କପଡ଼ାଟା ନିହାତି ଦରକାର ହେଲା। ତାପରେ ମାଛି ଝାଡ଼ିବା ପାଇଁ ଦେଖ, ଏଇଟା ମୁଁ କରୁଛି, ମାଛି ଏଥିରୁ ଝାଡ଼ା ହେବ। ଇଏ ଗୋଟେ ସାମାନ।
ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ କଟର। ଯଦି କେଉଁଠି ଲାଗିଗଲା ବା କୌଣସି ଇଏ ହେଲା, ତାକୁ କାଟିବା ପାଇଁ ଗୋଟେ କଟର ଦରକାର, ସାମାନ ମାଇନର ଜିନିଷ ଇଏ। ଇଏ ଦୁଇଟା ଦେଖିବୁତି, ଏଣୁ ଆପଣ ସିଲ୍ କାଟିବା ଯନ୍ତ୍ର ଇଏ। ଏଟାକୁ ଧରିବ, ସିଲ୍ କଟିଯିବ। ଯେତେବେଳେ ମହୁ ବାହାରକା ଯାଏ, ସିଲ୍ କଟିଗଲା। ଏଇଟା ଗୋଟେ ଯନ୍ତ୍ର। ଆପଣମାନେ ଦେଖୁଥିବେ ଟୋପି, ଏ ଟୋପିଟାକୁ ଯଦି ଆପଣମାନେ ଲଗେଇଦେବେ, ବେଶ ମାଛିମାନେ ବେଶୀ ତାଙ୍କର ଆଟାକ୍ କରିବେ। କାହିଁକି? ଆଖି ପତାକୁ ଆଟାକ୍ କରିବେନି। ଏଣୁ ତା ପୂର୍ବରୁ ଯିବା ଆମେ ବାକ୍ସ ପାଖକୁ। ଆଚ୍ଛା, ଆପଣମାନେ ଦେଖୁଛନ୍ତି, ୟାକୁ ଆମେ କାଟିକିନି ସୁପରକୁ ଉଠେଇବା। ପ୍ରଥମେ କ'ଣ କରିବେ? ତାକୁ ଆଡ଼େଇବେ, ଧୀରେ ସ୍ଥିରେ ଆଡ଼େଇବେ। ଅଲରେଡ଼ି ସେ ଆମର ଦେଖୁତି, ସେ ଅଲରେଡ଼ି ହେଇଯାଇଛି କାଟିବା ପାଇଁ। ୟାକୁ କାଟିକିନି, ସମ୍ପୂର୍ଣ୍ଣ ଭାବରେ କାଟିକିନି ତାକୁ ଉପରକୁ ଉଠେଇବା। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଦେଖାଇ ଦେଉଛି। ଦେଖ, ଇଏ ହେଲା ସ୍ମୋକର। କିଛି ତାକୁ ଆମେ ଧୁଙ୍ଗିଆ ଦେଇଦେବା, ହେଲା। କିଛି ଧୁଙ୍ଗିଆ ଦେଇଦେଲେ ତାପରେ ଦେଖିବେ, ସଦାବେଳେ ରଖିଥିବେ କପଡ଼ା, କପଡ଼ାକୁ ଆରାମସେ ତାକୁ ଘୋଡ଼େଇ ଦେବେ, ହେଲା। ତାପରେ ଦେଖିବା କିଛି ଟିକେ ରୁହ, କିଛି ଛୁରୀ ରଖିଥିବା ପାଖରେ, ହେଲା। ଛୁରୀ ରଖିଲେ କିଛି ତାକୁ କାଟିଦେବା, ଯେଉଁଠି ଲାଗିଛି ଟିକେ ତାକୁ କାଟିଦେବା ଆରାମସେ ଆରାମସେ, ସେ ଉଠିବ ଉପରକୁ, ହେଲା। ଆପଣମାନେ ଦେଖୁତି, ଦେଖ, ଏଇ ପିସ୍ କାଟିକିନା ଆମେ ଉଠେଇବା। ଆମେ ଆଗ ପ୍ରଥମେ ଦେଖିବେ, ଯେତେବେଳେ ଉଠେଇବେ ଏଇପରି ଆଣିବେ, ଏଇପରି କରିକିନି ଦେଖ ସାରେ, ମୁଇଁ କେମିତି ଆକାରରେ ବୁଲଉଛି, ହେଲା। ଏଇପରି ଦେଖିବେ। ଦେଖିବା କାରଣ ହେଉଛି କ'ଣ ଯେ ରାଣୀ ମାଛିଟା ଏଇଥିରେ ଅଛି କି ନ ଅଛି। ଆପଣମାନେ ଦେଖନ୍ତୁ, ଏଇମାନେ ହେଉଛି କର୍ମୀ ମାଛିମାନେ। ଦେଖ, ଏଇଠି ଇଏ ହେଲା ପୁରୁଷ ମାଛି। ଆପଣମାନେ ଚିହ୍ନନ୍ତୁ ଭଲ ଭାବରେ। ଦେଖ, ଏଇ ଯେ ପୁରୁଷ ମାଛି, ଏମାନେ ହେଲା ପୁରୁଷ, ଏମାନେ ହେଲେ କର୍ମୀ ମାଛି। ଦେଖ, ଏଇଥିରେ ଗୋଟିଏ ରାଣୀ ମାଛି ଅଣ୍ଡା ଦେଇଛି। ଏଇଟା ଦେଖୁଛ, ରାଣୀ ମାଛି ଏଥିରେ ଅଣ୍ଡା ଦେଇଛି। ଏଇଟା ସେଟା କାଟିକି ପକାଇଦେବା ଆମେ, ହେଲା। ତାପରେ ୟାକୁ ଝାରିବା ମାଛି ଆମେ କିପରି ଏଭରେ କେମିତି ହେଉଛ। ଆପଣମାନେ କୁଇନ୍ଟାକୁ ଚିହ୍ନିବାକୁ ଚାହିଁଲେ ଦେଖନ୍ତୁ ସାର୍ କୁଇନ୍, ଆକୁ ଟିକେ ପାଖକୁ ଆସ, ଦେଖେଇଦେବି। ଦେଖନ୍ତୁ ସାର୍ କୁଇନ୍ ଏଇଠି ଦେଖୁତି, କେଡ଼େ ସୁନ୍ଦର କୁଇନ୍। ତାକୁ କୁହାଯାଏ ରାଣୀ ମାଛି। ଏଇ ରାଣୀ ମାଛି ସମସ୍ତଙ୍କଠୁ ହେଉଛି ତାଙ୍କ ଭିତରେ ରାଜା ରାଣୀ। ଦେଖୁତି, ଏମାନେ ହେଲେ କର୍ମୀ ମାଛିମାନେ, ଏମାନେ ହେଲେ ପୁରୁଷ ମାଛିମାନେ। ଏଇଠି ରାଣୀ ମାଛି ଆପଣମାନେ ଭଲ ଭାବରେ ଦେଖିପାରିଲେ ଏଇ ସ୍କେଲରେ। ଆଚ୍ଛା, ୟାକୁ ଆମେ ଝାରିବାନି, କାହିଁକି? ରାଣୀ ମାଛି ଅଛି, ଝାରିଦେଲେ ମାଛି ଅସୁବିଧା। ୟାକୁ ଆମେ ଅଲରେଡ଼ି ୟାକୁ ରଖିନେବା ଏଠି।
ଦେଖ, ରାଣୀ ମାଛି ହେଇଛି, ଦେଖ ଥୋପ ଦେଇଛି। ଏଇ ରାଣୀ ମାଛିର ଅଣ୍ଡା ସେଇଠି ଦେଇଛି। ୟାକୁ କାଟିକିନି ଆମେ ଫୋପାଡ଼ି ଦେବା, କାହିଁକି ନ କଲେ ମାଛି ସଂଖ୍ୟା ବଢ଼େଇ ପାରିବାନି। ହେଲା, ତାକୁ ଆରାମସେ ଝାରିଦେବେ। ଆଉ କିଛି ଯଦି ମାଛି ରହିଗଲେ ତାପରେ ଆମେ ତାକୁ ଝାଡ଼ିଦେବା। ହେଲା, ଆପଣମାନଙ୍କୁ ସବୁ ସମ୍ପୂର୍ଣ୍ଣ ତ ମୁଁ କାଟିକିନି ଦେଖାଇ ପାରିବିନି, ଗୋଟେ ଯୋଡ଼େ ପିସ୍ କାଟିକିନି ଉଠେଇକିନି ଦେଖିଦେଲେ ମାନେ ଆପଣମାନେ ଜାଣିପାରିବେ, ଏଇଭଳିଆ କରିବେ ଆଉ। ହେଲା, ହଁ ସାରେ, ଆପଣମାନଙ୍କୁ ତ ସେଇ ତଳ ବାକ୍ସରୁ ମୁଁ ଏ ଫେଣ ନେଇ ଆସିଲି। ଏବେ ଦେଖିବେ, ଉପରେ ଯେଉଁ ଘୁଡ଼ୁଣି ଆମର ଅଛି, ଘୁଡ଼ୁଣି ଉପରେ ରଖିବେ। ରଖିଲା ପରେ ଆମର ହେଉଛି ଦେଖ, ଇଏ ହେଲା ସୁପର ଚାମର। ୟା ଦେହରୁ କାଟିକିନି ୟା ଦେହକୁ ଯଦି ଉଠେଇବା ତେବେ ମହୁ ବାହାରିବ। ଏନିକେ ବର୍ତ୍ତମାନ ମହୁର ଇଏ ନାହିଁ, ଆଉ କିଛି ଦିନ ପରେ ମହୁ ଆସିବ ଭାରି। ତା ପୂର୍ବରୁ ଆମେ କାଟିକିନି ତାକୁ ଯଦି ଠିକ୍ ସେ ବାନ୍ଧିକିନି ଯଦି ସୁପରକୁ ଉଠେଇଦେବା, ତେବେ ଆଉ କିଛି ଦିନ ପରେ ମହୁ ଆମେ ପାଇବା। ଆଚ୍ଛା, ୟାକୁ ପ୍ରଥମେ ରଖିଲେ ଛୁରୀରେ ସମ୍ପୂର୍ଣ୍ଣ ଭାବରେ ଫେଣଟାକୁ କାଟିଦେବେ। ୟାକୁ ଆଡ଼େ ବାହାରେ ରଖିବେ। ହେଲା, ତାପରେ ଇଏ ହେଲା ଆମର ସୁପର ଚାମରର ଫ୍ରେମ୍। ୟାକୁ ଏଇଠି ମାପ କରିବେ। ହେଲା, ମାପ କରିକିନି ଦେଖନ୍ତୁ ମୁଁ କେମିତି କାଟୁଛି। ଆରାମସେ, ତରତର ହେବେନି ଜମା, କାଟିଦେଲେ। ହେଲା, କାଟିଲା ପରେ ୟାକୁ ୟା ଭିତରେ ସେଟିଂ କରିବା। ହେଲା, ଦେଖ କେତେ ସୁନ୍ଦର ଭାବରେ ଇଏ ରହିଗଲା। ହେଲା, ୟା ଦେହରୁ ଆମେ ସଦାବେଳେ ମହୁ ବାହାର କରିବା। ୟାକୁ ନେଇକିନି ପୁଣି ଏଠି ରଖିଲା। ହେଲା, ତାପରେ ଆଉ ଗୋଟେ ଆଣିବେ। ଜୋରେ ହାଡ଼େ ମାଛିମାନେ। ତାକୁ ମାଛି ଟିକେ ଭଲ ଝାଡ଼ିଦେବା, ନହେଲେ କୋଟିଂ ହେଇଯିବେ ମାଛି। ମାଛି କୋଟିଂ ହେଇଗଲେ ଆମର ଘାଟା। ମାଛି ଗୋଟିଏ ବି ମାରିବା ପାଇଁ ନଷ୍ଟ କରିବେନି। ହେଲା, ତାକୁ ଆମେ ଏଠି ରଖିଲି। ଦେଖନ୍ତୁ, ଏଇ ଯେଉଁ ରାଣୀ ମାଛି ଯେଉଁ ଅଣ୍ଡା ଦେଇଛି, ତାକୁ ଅଣ୍ଡାକୁ କାଟିଦେଲି। ଏଇଠି ଏଇ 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 ତଳ ଭାବରେ ସେ ରାଣୀ ମାଛି ଅଣ୍ଡା ଦେବ। ହେଲା, କାଟିଦେଲି ତାକୁ। ମାଛି ସଂଖ୍ୟା ବଢ଼ିଯିବେ। ରାଣୀ ଅଣ୍ଡା ଯଦି କାଟିଦେବ ତେବେ ବାକ୍ସର ତୁମର ସେ ମାଛି ସଂଖ୍ୟା ବଢ଼ିଯିବ। ଦେଖ, ଏଇଠି ଗୋଟେ ଇଏ ହେଲା ରାଣୀ ମାଛି ଅଣ୍ଡା। ୟାକୁ ରଖିଦେବେ ଏଠି। ତାକୁ ଫେରେ ତାକୁ ସାଇଜିକିନି କାଟିଦେବେ। ସମ୍ପୂର୍ଣ୍ଣ ଆଜ୍ଞା କାଟିକିନି ଭିଡ଼ିଓ କରିବା ପାଇଁ ଲଙ୍ଗ ହେଇଯାଉଛି, ଏଣୁ ସର୍ଟରେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିକିନି ଏଥିରୁ କରିବେ। ଗୋଟେ ଦେଖିଲେ ଏକୁ ଭଲକି ଟିକେ ଜାକିଦେବେ, ଜାକିକିନି କାଟିବେ। କାଟିକିନି ତାକୁ କ'ଣ କରିବେ, ଏଇ ଆମ ସୁପର ଚାମର ଭିତରେ ତାକୁ ଭର୍ତ୍ତି କରିବେ। ଟିକେ ଜାକିକିନି ଭର୍ତ୍ତି କରିବେ, ଯେମିତି ସେ ଯେମିତି ମାନେ ସେଟ୍ ନେବ, ସେଟ୍ ନ ନେଲେ କାହିଁକି ଅସୁବିଧା ହେବ। ଲେବୁଲରେ ତାକୁ ଜାକିବେ। ଏଇ ପୂଜ ଗୁଡ଼ାକ ବାହାରୁଛି ବୋଲି ଭାବିବେନି, ଏଗୁଡ଼ା ଭଲ। ଏଠୁ କ୍ଲିଅର୍ ହେଇଗଲା। ସେ ଖାଲି ମହୁ ଏଥର ରଖିବେ ଏଥିରେ, ହେଲା। ତାକୁ ନେଇକିନି ଫେରେ ଆମେ ଏଠି ରଖିଦେବା। ଆଚ୍ଛା, ସେ ଗଲା। ପୁଅ, ପାଣି ଟିକେ ଆଣିବୁ ହାତରେ ଗୋଟେ ମଗଟରେ। ହେଇଠି ଅଛି ହେତାଟା। ଆଚ୍ଛା, ସେଟା ତ ବଡ଼ ଜିନିଷ, ଭଲ ବହୁତ ଜ୍ଞାନ ଗୋଟେ ଶିଖିବା ପାଇଁ ଚେଷ୍ଟା କଲେ ବା ଜାଣିପାରିବେ। ଦେଖ, ୟାକୁ ଆମେ ପୁଣି କେମିତି ବାନ୍ଧିବା, ଏଟା ହେଲା ମୁଖ୍ୟ ହେଲା ଆମର। ଦେଖ, ମେନ୍ ମୁଖ୍ୟ ହେଲା କଦଳ ପଟୁଆ ଆଣିବେ। କଦଳ ଗଛର ଯେଉଁଟା ଶୁଖି ଯାଇଥିବ ସେଇଟାକୁ ଆଣିବେ। ତାକୁ ସରୁ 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 କିନି ଚିରିବେ। ଚିରିକିନି ଏଠି ଗୋଟିଏ ରଖିବେ। ଏଟା ଟିକେ ସୁରୁଆ ହେଇଗଲା। ଦୁଇଟା ରଖିବେ ଦୁଇ ଜାଗାରେ, ହେଲା। ତାକୁ ଏଇଟାକୁ କ'ଣ କରିବେ, ଏଇଠି ରଖିବେ, ସାଇଜିଂ ରଖିବେ। ୟାକୁ ପ୍ରଥମେ ଟାଇଟ୍ କିନି ଟିକେ ଗୋଟେ ଗଣ୍ଠି ପକାଇବେ, ସେକେଣ୍ଡରେ ଉପରେ ଦୁଇଟା ଗଣ୍ଠି ପକାଇବେ, ହେଲା। ଅବଶିଷ୍ଟ କାଟିଦେବେ। ଦେଖ, ମାଛିମାନେ ମୋଠି କେମିତି ଖେଳୁଛନ୍ତି, ତମମାନଙ୍କଠି ସେମିତି ଖେଳିବେ ମାଛି। ଅଲରେଡ଼ି ରେଡ଼ି ହେଇଗଲା ଇଏ। ଦେଖ, ଯେଉଁ ଜାଗାରେ ବାହାର କରିଦିଏ, ପୁଣି ସେଇ ଜାଗାରେ ଥିରି ନେଇକିନି ବସେଇଦେବେ, ହେଲା। ଆଉ ଏଇଟା ତ ଆପଣମାନେ ଜାଣିପାରିଲେ। ଏଥିରେ ବେଶୀ କିଛି ଭିଡ଼ିଓ ବେଶୀ କଲା ମାନେ ଲଙ୍ଗ ହେଇଯିବ। ଆପଣମାନେ ଭଲ ଭାବରେ ଭିଡ଼ିଓଟି ଦେଖିବେ। ଆଉ ଏଇ ମହୁ ବିଷୟରେ ଗୋଟିଏ ଯୋଡ଼ିଏ କୋଶ୍ଚିନ୍ ଆପଣଙ୍କୁ ପଚାରିବି, ଆପଣମାନେ ତା'ର ସଠିକ ଭାବରେ ଉତ୍ତରଟି ଯିଏ ଦେଇପାରିବ, ମୁଁ ଜାଣିବି ଯେ ବହୁତ ସେ ମନ। ଆଜ୍ଞା, ଏଥିରେ ମେନ୍ ମୁଖ୍ୟ ହେଲା ମନ। ଏଥିରେ ଯଦି ମନ ହେଲା, ମନ ବଳିଲା ଆଜ୍ଞା, ଚାଲିଲା, କିଛି ଅସୁବିଧା ନାହିଁ। ମାଛି ମାରିବେ ନାହିଁ କାହାକୁ, ସେ ଛୁଇଁବେ ନାହିଁ। ତାକୁ ଆଣିକିନି କରି ଜାଣିବା କଥା। ଆଉ ଭୟ କରିବେ ମାଛି ମାରିଦେବ, ଇଏ କରିବ। ହଉ, ଏତିକିରେ ତେବେ ଚାଲ ବାକ୍ସ ସାମ୍ନାକୁ ଟିକେ ଯିବା। ଗୋଟିଏ କୋଶ୍ଚିନ୍ ଏଥିରୁ ଦୁଇଟା ଆପଣମାନେ ବି ଜାଣିପାରିବେ। ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଇଏ ହେଲା ଆମର ବ୍ଲୁ ଚାମର, ଇଏ ସୁପର ଚାମର। ଏଠି ଦୁଇଟା ଅଲରେଡ଼ି ଉଠି ସାରିଛି। ଆଉ କିଛି ଦିନ ପରେ ଏଥିରେ ବି ମହୁ ଥରେ ଦୁଇଥର ବି ବାହାରିଲାନି ଏ ବର୍ଷ। ଆଉ ୟା ପରେ ମହୁ ବାହାରକା ଯିବ। ଏଣୁ ଆପଣଙ୍କୁ ମାନଙ୍କୁ ଗୋଟିଏ କୋଶ୍ଚିନ୍ ରହିଲା, ୟା ଭିତରେ ଯେଉଁ କି ରାଣୀ ମାଛି ଅଛି, ଆମର ଯାହାକୁ କୁହାଯାଏ କୁଇନ୍, ଯେଉଁ ରାଣୀ ମାଛି ଅଛି, ସେ ରାଣୀ ମାଛିଟି ସଧବା ନା ବିଧବା? ଇଏ ଗୋଟିଏ ଏକ ନମ୍ବର ପ୍ରଶ୍ନ। ୟାର ଉତ୍ତର ସଠିକ ଭାବରେ ମୋତେ ମୋବାଇଲ ମାଧ୍ୟମରେ ଜଣାଇବ, ହେଲା। ଆଉ ଯଦି ଜାଣିବା ପାଇଁ ଚାହିଁଲେ ବି ମୁଁ ତାକୁ ମୋବାଇଲ ମାଧ୍ୟମରେ ଜଣାଇଦେବି। ଆଉ ଗୋଟିଏ ପ୍ରଶ୍ନ ହେଲା ରହିଲା, ବାକ୍ସ ଆଜ୍ଞା ଠିକ୍ ଅଛି, ବାକ୍ସ ଦେଖିଲି ଯେ ଠିକ୍ ଅଛି ବାକ୍ସ, ରାଣୀ ମାଛି ବୟସ ବି ଠିକ୍ ଅଛି। ବୟସ ହେଉଛି ରାଣୀ ମାଛିର 3 ବର୍ଷ। ପ୍ରଥମ ବର୍ଷ ଭଲ ଅଣ୍ଡା ଦେବ, ଦ୍ୱିତୀୟ ବର୍ଷ ଆଉ ଟିକେ ଭଲ ଦେବ, ତୃତୀୟ ବର୍ଷ କମିଯିବ, ସେ ବୁଢ଼ୀ ହେଇଯିବ। ଆଉ ବୁଢ଼ୀ ହେଲା ମାନେ ଆଉ ସେ ଅଣ୍ଡା ଦେଇପାରିବ କି? ଏଣୁ ଏଥିରେ ରାଣୀ ମାଛି ଅଛି ଠିକ୍, ବୟସ ତା'ର ଠିକ୍ ଅଛି, ବାକ୍ସ ବି ଠିକ୍ ଅଛି, ଛାଇ ବି ଏଠି ଭଲ ଠିକ୍ ଅଛି, କର୍ମୀ ମାଛିମାନେ ବି ଠିକ୍ ଅଛି। ଏଣୁ ରାଣୀ ମାଛି ଅଣ୍ଡା ଦେଉନି କାହିଁକି? କ'ଣ ପ୍ରତିକାର କଲେ 7 ଦିନ ଭିତରେ ଅଣ୍ଡା ଦେବ? ଆପଣମାନଙ୍କୁ ଏଇ କୋଶ୍ଚିନ୍ ରହିଲା। ଆପଣମାନେ ମୋତେ ମୋବାଇଲ ମାଧ୍ୟମରେ ଜଣାଇବେ। ଆପଣମାନେ କୌଣସି ଯଦି ମୋର କହିବାରେ ଭୁଲ ଥାଏ ବା କହିବାରେ ଶୈଳୀ ଭିଡ଼ିଓ କରିବାରେ ଅସୁବିଧା ଥାଏ, ଏ ଚାଷୀ ପୁଅକୁ ଗାଳି କରିବେନି ବା କୌଣସି ଖରାପ ବ୍ୟବହାର ଦେଖାଇବେନି। ଆପଣମାନେ ଶିଖିବା ପାଇଁ କହିଲେ ଯେତେ ପ୍ରକାର ଯେତେବେଳେ ମୋବାଇଲ ନମ୍ବରରେ ଫୋନ୍ କରିବେ, ମୁଁ ସେତେବେଳେ ଉଠେଇବି। ଯଦି ଦେଖିବି ଉଠେଇ ନପାରିଲି ବି, ସେକେଣ୍ଡ ବାର ଯଦି ଦେଖିଲି କଲ୍ ଆସିଛି, ଆପଣମାନଙ୍କୁ ଉଠେଇକିନି ଆପଣଙ୍କ ସାଙ୍ଗରେ କଥା ହେବି। ମହୁ କରନ୍ତୁ, ବହୁତ ଲାଭବାନ ହେବ, ଆପଣଙ୍କର ଲାଭବାନ ହେବ। ଆଉ ଆପଣଙ୍କର ବଗିଚା ବାଡ଼ି କଲେ ବି ବଗିଚା ବାଡ଼ିରେ ଯେତେ ଫୁଲ, ପ୍ରଥମରେ ମହୁମାଛି ଯଦି ବସିଲେ ସେ ଗଛଟି ହେଲା ମାଇ। ଆପଣମାନେ ଦେଖୁଛନ୍ତି, ଜାଗା କିଛି ଆପଣଙ୍କର ନଷ୍ଟ ହେବନି। ତଳେ ବଗିଚା, ଉପରେ ମହୁ। ଆପଣ ତ ଆର ଫିଲ୍ଡକି ଗଲେ ଆପଣ ଦେଖିଲେ ହାଉସ୍ ହେଇଯିବେ ଯେତିକି ମୋର ଇଏ କରିଛି ଆଜ୍ଞା।
ଅଲରେଡ଼ି ମୁଇଁ ସାର୍ଟିଫିକେଟ୍ ପାଇଛି, ଅଲରେଡ଼ି ମୁଁ ଟ୍ରେନିଂ ଯାଇଛି, ବହୁତ ସଫଳତା ମହୁଚାଷୀ ହେଲା। ଆପଣ ଯେକୌଣସି କୋଶ୍ଚିନ୍ ମହୁ ବିଷୟରେ ପଚାରିବେ, ସେ ତାର ଉତ୍ତର ଦେବି ମୁଁ। କେହି ଏମିତି ନା ଦେବା ପାଇଁ ନାହାନ୍ତି କେହି ଦୁନିଆରେ। ଆଜ୍ଞା, 20 ବର୍ଷ ହେଲାଣି ମହୁ ଚାଷ କରିଥିଲି। ଟ୍ରେନିଂ ନ ଯିବା ପୂର୍ବରୁ ଆଗ ପୁଲରୁ ଧରିନି ଆସିବି। ଇଏ ହେଲା ସପ୍ତମ ହେଳି ମହୁ ଆମର। ପୁଲରୁ ଧରିନି ଆସିବି, ତାକୁ କେମିତି କାବୁ କରିବି, କେମିତି ରଖିବି, ତା ପୂର୍ବରୁ ମୋତେ ଭଲ ଭାବରେ ଜଣା। ଆଜିକାଲି ଆଜ୍ଞା ନୂଆ ନୂଆ ସବୁ ସିଷ୍ଟମ୍ ବାହାରୁଛି। ଏଣୁ ଏଇ ମହୁ ବିଷୟରେ ଯାହା କିଛି ପଚାରିବେ, ଆପଣଙ୍କୁ ପୁଣି ସଠିକ ଭାବରେ ମୁଁ ବୁଝେଇଦେବି। ଏତିକିରେ କହିକିନି ବିଦାୟ।